ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଫୋକସ୍ରେ ରାଜଧାନୀର ବଡ଼ ବଡ଼ ହାଟ ଆଉ ବଜାର। ନିଜେ ସଚେତନ ହୁଅ, ଗ୍ରାହକଙ୍କୁ ସଚେତନ ହେବାକୁ ପରାମର୍ଶ ଦିଅ, ନିଜସ୍ୱ ସୁରକ୍ଷାକର୍ମୀ ରଖ। ମାଇକ୍ ଜରିଆରେ ହାଟ ବଜାରରେ ସଚେତନ କରିବାକୁ ରାଜଧାନୀର ବ୍ୟବସାୟୀ ସଂଘ ଓ ବଜାର ସଂଘର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଗ୍ରାହକ ଅମାନିଆ ହେଲେ ଡାଏଲ୍ 100ରେ ଜଣାଇବାକୁ କହିଛନ୍ତି।
ଆମ ଲକ୍ଷ୍ୟ ହେଲା ସାମାଜିକ ଦୂରତା ରକ୍ଷା କରି କିଭଳି ଆମେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିବା, ଜୀବିକା ଉପରେ ଯେଭଳି ଆଉ ଚାପ ପଡ଼ିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଠି ସେମାନେ ଭିଡ଼ ଅଧିକା ହେଉଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି, ଗରାଖମାନେ ଶୁଣୁନାହାନ୍ତି, ଯୁବକମାନେ ସେଠି ଏକାଠି ହେଇ ହଇରାଣ ହରକତ ତାଙ୍କୁ କରୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ।
କୋଭିଡ କଟକଣା ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ପୁଣି ହାଟଗୁଡ଼ିକୁ ପୂର୍ବ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। କରୋନା ସଂକ୍ରମଣ ପରଠୁ ହାଟଗୁଡ଼ିକ ଭାଙ୍ଗି ଦିଆଯାଇଛି। ସାମାଜିକ ଦୂରତା ରକ୍ଷା ପାଇଁ ଏବେ ରାସ୍ତା କଡ଼ରେ ହାଟ ବସୁଛି।
ପୋଲିସର ପରାମର୍ଶ ସ୍ୱାଗତ ଯୋଗ୍ୟ। ଏଣୁ ଆମେ ନିଶ୍ଚିନ୍ତ 100% ତାଙ୍କୁ ଜବାବ ଦେଇଛୁ। ନିଜ ଆଗରେ ଗୋଲେଇ କରିବୁ, ଦରକାର ପଡ଼ିଲେ ଆମେ ସାନିଟାଇଜ୍ ବ୍ୟବହାର କରିବୁ, ଆମେ ମାସ୍କ ପିନ୍ଧିବୁ, ଆଉ ସମସ୍ତ PM ସରକାର ଆଇନ ମାନି ଆମେ କୋଭିଡ଼ ଲାଇନ୍ ମାନି ଆମେ ବ୍ୟବସାୟ କରିବୁ।
ଆମେ ମଧ୍ୟ କେତେ ଗୁଡ଼ିଏ ପ୍ରସ୍ତାବ ସରକାରଙ୍କୁ ଦେଇଛୁ କମିଶନରଙ୍କ ମାଧ୍ୟମରେ ଏବଂ ଆଶା କରୁଛୁ, ଆମେ ମଧ୍ୟ ପ୍ରୟାସ କରୁଛୁ ଯାହା ସରକାରଙ୍କର ଯାହା ଇଚ୍ଛା ଶକ୍ତି ଏବଂ ଆମେ ମଧ୍ୟ ଚାହୁଁଛୁ କେମିତି ୟାକୁ କଣ୍ଟ୍ରୋଲ ହେଇପାରିବ।
ରାଜଧାନୀରେ ଏବେ କରୋନା ସ୍ଥିତି ଗମ୍ଭୀର। ସଂକ୍ରମଣ ରୋକିବା ପାଇଁ ପୋଲିସ ଏବେ ହାଟ ବଜାର ଉପରେ ନଜର ପକାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।